ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆପଣମାନଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେଉଁମାନେ ବି ଆରପିଏଫ୍ର କନେଷ୍ଟବଳ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର ରେଜଲ୍ଟ ଏବେ ପ୍ରକାଶ ପାଇଛି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ସିବିଟି ଟେଷ୍ଟ ଦେଇଥିଲେ। ତ କେତେ କଟଅଫ୍ ଯାଇଛି, ନିଜର ରେଜଲ୍ଟ କିପରି ଆପଣମାନେ ଚେକ୍ ଆଉଟ୍ କରିବେ, ସବୁକିଛି ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ କେଉଁ କ୍ୟାଣ୍ଡିଡେଟ୍ ମାନେ ସବୁ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ତାଙ୍କ ନାଁ ଆସିଛି, ତ ସବୁକିଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟିକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଦେବେ। ତ ଯେଉଁମାନେ ବି ଆପଣ ସାଙ୍ଗସାଥିମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କୁ ମଧ୍ୟ ଥରେ ଲେଖେ ସେୟାର କରିନେବେ। ତ ଏଇ ଏକ୍ଜାମ୍ଟି ଆପଣମାନେ 18 ମାର୍ଚ୍ଚରୁ, 2ରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇଥିଲେ ଆପଣମାନେ ସମସ୍ତେ, ଯେଉଁଟାକି ପ୍ରଥମ ଆପଣମାନଙ୍କର ଏଇଠି ମେନସନ୍ କରାଯାଇଛି ଯେ ଆର୍ଆର୍ବିର ଅଫିସିଆଲ ପୋର୍ଟାଲରେ ଯଦି ଆପଣମାନେ ଯାଇକି ଭିଜିଟ୍ କରିବେ, 20/6/2025 ସନ୍ଧ୍ୟା 5ଟା ପରଠାରୁ ଆପଣମାନଙ୍କୁ ସେଠି ମିଳିଯିବ ଯେ ନିଜର ୟୁଜର୍ ଆଇଡ଼ି, ଯେଉଁଟାକି ଅଛି ଆପଣମାନଙ୍କର RRB portal, during entering their registration number ଆଉ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣମାନଙ୍କୁ ନିଜର ସ୍କୋର କେତେ ରହିଛି ବା କେତେ ଆପଣମାନେ ସ୍କୋର କରିଛନ୍ତି, କେତେ ଠିକ୍, କେତେ ଭୁଲ, ଆପଣଙ୍କର ମାର୍କଟା କାଲି 20 ତାରିଖ ସନ୍ଧ୍ୟା 5ଟା ପରେ ଆପଣମାନଙ୍କୁ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ରେ ଗୋଟେ ଲିଙ୍କ୍ ଆକ୍ଟିଭେସନ୍ ହେଇଯିବ, ଯେଉଁଠିକି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ଡେଟ୍ ଅଫ୍ ବାର୍ଥ ପୁଟ୍ କରିକି ନିଜର ରେଜଲ୍ଟଟା ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏବେ ଆମେ ଜାଣିବା ଯେ ଆପଣମାନଙ୍କର କେତେ ଜଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯାଇଛି ନା 42,143 ଜଣଙ୍କୁ ଏବେ ସର୍ଟ ଲିଷ୍ଟେଡ଼ କରାଯାଇଛି, ଯେଉଁଟାକି ତାଙ୍କ ନାଁ ଏଇ ପେଜ୍ରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଚାହିଁଲେ ଏଇଥିରେ ଯଦି ସର୍ଟ ଲିଷ୍ଟେଡ଼ ଆପଣ ହେଇଥିବେ, ତାହେଲେ ପିଡିଏଫ୍ଟିକୁ ଡାଉନଲୋଡ଼ କରିନେବେ। କରିସାରିଲା ପରେ ଉପରେ ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ଏଇ ଅପସନ୍ଟା ଅଛି, ସର୍ଚ୍ଚ ଅପସନ୍। ତ ଏଇ ସର୍ଚ୍ଚ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରୋଲ୍ ନମ୍ବରଟା ଥିଲା, ତାକୁ ଆପଣମାନେ ଏଇ ଜାଗାରେ ପୁଟ୍ କରିନେବେ। ଯଦି ଆପଣଙ୍କ ନାଁ ଆସିଲା, ତ ଆପଣ ଜାଣିବେ ଯେ ଆପଣ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ବୋଲି। ତ ଦେଖନ୍ତୁ, ଏଇ ଯେଉଁ ପେଜ୍ ମୁଁ ଆପଣଙ୍କୁ ଦେଖାଉଛି, 140ର ପେଜ୍ ଅଟେ, 140 ପେଜ୍ ବିଶିଷ୍ଟ ଏଇଟା ପିଡିଏଫ୍ଟା। ତ ଏଇଟା ସବୁଯାକ ସବା ତଳକୁ ଲାଷ୍ଟ ଯାଏଁ ଗଲା ପରେ ବି ମଧ୍ୟ ଆପଣମାନଙ୍କୁ ଏଇ ଜାଗାରେ କ୍ଲିଅରଲି ଦେଖନ୍ତୁ ଲେଖାଯାଇଛି ଯେ ଆଜିର ଡେଟ୍ ଅଛି ଏବଂ 42,143 ଜଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯାଇଛି। ତ ଏବେ ଜାଣିବା ଆପଣଙ୍କର କଟଅଫ୍ କେତେ ଯାଇଛି, କାଟାଗୋରୀ ୱାଇଜ୍ କଟଅଫ୍। ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ କଟଅଫ୍ ଆପଣମାନଙ୍କର ଯଦି ଦେଖିବା, ୟୁଆର୍ରେ 76.82 something ଆପଣଙ୍କର କଟଅଫ୍ ଯାଇଛି। ଏସ୍ସିରେ ଯାଇଛି 70.19। ତାପରେ ଯଦି ଆମେ ଦେଖିବା ନେକ୍ସଟ, ଏସ୍ଟିରେ ଯାଇଛି 65 ପଏଣ୍ଟ ସମଥିଙ୍ଗ ଏବଂ ଓବିସିରେ ଯାଇଛି 74.06 ପଏଣ୍ଟ ଏଇ ଟାଇପ୍ର ଯାଇଛି ଏବଂ ଇଡବ୍ଲ୍ୟୁଏସ୍ଙ୍କର ମଧ୍ୟ 71.92ର ଯାଇଛି, ଯେଉଁଟାକି ମେଲ୍ ମାନଙ୍କର କଥା କହିଲି। ଫିମେଲ୍ ମାନଙ୍କର ସେମିତି ଯାଇଛି, ୟୁଆର୍ 73, ଏସ୍ସିରେ 66, ଏସ୍ଟିରେ 62, ଓବିସିରେ 70 ଏବଂ ଇଡବ୍ଲ୍ୟୁଏସ୍ରେ 68। ଆଉ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଥିଲେ, ତାଙ୍କର 30.14% ତାଙ୍କର ଯାଇଛି କଟଅଫ୍। ତ କଟଅଫ୍ ନିଜର ଦେଖିପାରିଲେ। କାଲି ପର୍ଯ୍ୟନ୍ତ ୱେଟ୍ କରିକି ରୁହନ୍ତୁ। ଯେତେବେଳେ ତା'ର ଲିଙ୍କ୍ ଆକ୍ଟିଭେସନ୍ ହେଇଯିବ, ନିଜର ରେଜିଷ୍ଟ୍ରେସନ୍, ଡେଟ୍ ଅଫ୍ ବାର୍ଥ ଦେଇ କିପରି ଚେକ୍ କରିବେ କେତେଟା ଠିକ୍ ଅଛି ବା କେତେ ପରସେଣ୍ଟ ଆପଣ ରଖିଛନ୍ତି, କେତେ ମାର୍କ, ସବୁକିଛି ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖିନେବେ। Thanks for watching.